ବଲିଉଡ୍ ବାଦଶାହ ଶାହରୁଖ ଖାନଙ୍କ ପୁଅ ବର୍ତ୍ତମାନ ପୁଣି ଚର୍ଚ୍ଚାରେ। ପୂର୍ବରୁ ତ ସେ କେଉଁ ବିଷୟକୁ ନେଇ ଚର୍ଚ୍ଚାରେ ଥିଲେ, ତାହା ତ ସମସ୍ତେ ଜାଣି ହିଁ ଛନ୍ତି, କିନ୍ତୁ ବର୍ତ୍ତମାନ ସେ ଏମିତି କ'ଣ କରିଛନ୍ତି ଯେ ବଲିଉଡ୍ର ହିଁ ନଜର ଆରୟନ ଖାନଙ୍କ ଉପରେ ଅଛି। ଆପଣ ସମସ୍ତେ ଏହା ହିଁ ଭାବୁଥିବେ ଯେ ଶାହରୁଖ ଖାନଙ୍କ ଭଳି ଆରୟନ ମଧ୍ୟ ଆକ୍ଟର ହିଁ ବନିବେ, କିନ୍ତୁ ସେ ଯେଉଁ ପ୍ରଫେସନ୍ ଚୁଜ୍ କରିଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ବନିବାକୁ ଚାହୁଁଛନ୍ତି ସ୍କ୍ରିନ୍ ରାଇଟର। ଆଜ୍ଞା ହଁ, ଏହା ଶୁଣି ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଆରୟନ ଖାନ ସ୍କ୍ରିନ୍ ରାଇଟର ବନିବାକୁ ଚାହୁଁଛନ୍ତି, କିନ୍ତୁ ଏହା ସତ ଏବଂ ଖୁବ୍ ଶୀଘ୍ର ସେ as an screen writer debut କରିବାକୁ ଯାଉଛନ୍ତି ଏବଂ ଏହା କନଫର୍ମ ମଧ୍ୟ ହୋଇଛି। ଆରୟନଙ୍କ ପାଖରେ fine arts, cinematic arts, film ଏବଂ ଟେଲିଭିଜନ ପ୍ରଡକ୍ସନର ଡିଗ୍ରୀ ଅଛି, ଯାହାକି ସେ ୟୁନିଭର୍ସିଟି ଅଫ୍ ସାଉଦର୍ନ କ୍ୟାଲିଫୋର୍ନିଆରେ ହାସଲ କରିଥିଲେ ଏବଂ ଖୁବ୍ ଶୀଘ୍ର ଆମାଜନ୍ ପ୍ରାଇମ୍ ଏବଂ ଫିଚର ଫିଲ୍ମ ସହ ରେଡ୍ ଚିଲିସ୍ ଏଣ୍ଟରଟେନମେଣ୍ଟ ଅଣ୍ଡରରେ ସେ ନିଜ ଡେବ୍ୟୁ କରିବାକୁ ଯାଉଛନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ସେ ବିଲାଲ ସିଦ୍ଦିକିଙ୍କ ସହ କୋ ରାଇଟର ଭାବେ କାମ କରୁଛନ୍ତି। ସ୍କ୍ରିପ୍ଟ ଡେଭଲପମେଣ୍ଟ ଷ୍ଟେଜ୍ରେ ଅଛି। ତେବେ ଦେଖାଯାଉ କ'ଣ ଏକ୍ସାଇଟିଂ ୱାର୍କ ଆରୟନ ଖାନଙ୍କ ତରଫରୁ ଅଡିଏନ୍ସକୁ ମିଳିବ। ଏହି ନ୍ୟୁଜ୍ ଉପରେ ରହିବ ଆମର ନଜର। ତେବେ ବଲିଉଡ୍ ସହ ଯୋଡ଼ା ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।